ନିର୍ବନ୍ଧ ହେଇଥିଲା ତା ମାମୁଁ ଘରେ ଧୂଆଁବାଡ଼ିରେ କଲେଜ।
ଆଚ୍ଛା, ସେଠୁ ଝିଅ କୋଉଠି ଥିଲା, କୋଉଠୁ ଯାଇଥିଲା କୁଆଡ଼େ?
କାଲି ସକାଳେ ଆଇଥିଲା ଏଇଠିକି ଘରକୁ ପାକନପୁର।
ସେଇଠୁ
ଦିନ ଯାକ ଥିଲା, ରାତିରେ ତା ବୋଉକୁ କହିଲା, ବୋଉ ତୁ ଘରେ ଥା, ମୁଁ ଯାଉଛି ଜଙ୍ଗଲ ଦାଦାକୁ ଦେଖି ଆସେଇଁ, ଖାଇବ ଖୁଡ଼ି ନାହାନ୍ତି। ତା ପରଠାରୁ ତ ଆଉ ନାହିଁ। ଆଉ
କ'ଣ ଭାବୁଛ, କେମିତି କ'ଣ ହେଲା ଏ ଘଟଣା? କିଛି ସନ୍ଦେହ ହେଉଛି?
ହଁ, ଗାଁରେ ଥରେ ଝଗଡ଼ା ହେଇଥିଲା, ସେ ଲୋକ କହିଥିଲା ତାକୁ ମାରିବ ବୋଲି, ଆଉ କହିଥିଲା, ଆଉ କହିଲା ତମ ସଂସାର ଉଚ୍ଛନ୍ନ କରିଦେବି ବୋଲି, ସେ ଯାହା କହିଥିଲା ସେଇଆ କରିଦେଲା।
କିଏ ସେ?
କିଏ ସେ?
ସେ ଆମ ଗାଁରେ ଜଣେ, ତା ନାଁ ଟୁଙ୍ଗା ବୋଲି।
ଝିଅ କେତେବେଳଠୁ ମାନେ ଘରୁ ନିଖୋଜ ହେଲାଣି?
କାଲି ରାତି 8ଟାରୁ।
ଥାନାରେ ଅଭିଯୋଗ ଦେଇଥିଲ?
ମୁଁ କହିପାରିବି ନାହିଁ, ମୁଁ ଆଜି ସକାଳେ ଜାଣିଲି।
ମୋ ଝିଅ, ସାନ ଝିଅ।
କ'ଣ ହେଲା, କେମିତି କ'ଣ?
କେମିତି ହେଲା? ଆମର ତ କେହି ଶତ୍ରୁ ନାହାନ୍ତି, ବିବାଦ କେହି ନାହାନ୍ତି। ଗୋଟାଏ ଲୋକ ଆଉ 10-15 ଦିନ ତଳେ ଝଗଡ଼ା କରିଥିଲା ମୋ ସାଙ୍ଗରେ। ସେ ମୋତେ କହିଥିଲା, ଡାଇରେକ୍ଟ କହିଥିଲା, କହିଲା ତୋ ଘରେ ବମ୍ ପକେଇଦେବି, ନହେଲେ ମାରିବା ତୋ ଝିଅକୁ ବାହାଘର କରେଇଦେବିନି, ତାକୁ ମାରିଦେବି।
କିଏ ସେ? କ'ଣ ପାଇଁ କହିଥିଲା? କ'ଣ ଝଗଡ଼ା?
ଏ ଝଗଡ଼ା ହେଇଥିଲା, ଗୋଟେ ଘର ତିଆରି ହେଉଥିଲା, ସେ ଆମେ ଏଇଠି ବୁଝାସୁଝା କରୁଥିଲୁ, ଜଗାଜଗି କରୁଥିଲୁ। ଯୋଗାଯୋଗ କରିବା ଭିତରେ ସେ ଲୋକକୁ କହିବା ଭିତରେ ମୁଁ ଟିକେ ବାହାରି ପଡ଼ିଲି। ମୁଁ କହିଲି କାହିଁ କହୁଛୁ, ବାହାର ଲୋକଙ୍କୁ କହୁଛୁ କାହିଁ? ଏଇ ହିସାବରେ ଝଗଡ଼ା ହେଇଥିଲା। ମୁଁ ଥାନାରେ ବି ଏଫଆଇଆର୍ ଦେଇଥିଲି 1 ତାରିଖ ଦିନ।
ଏ ଘଟଣା କେତେବେଳେ ଆପଣ ଜାଣିଲେ ଯେ ଝିଅ କେତେବେଳେ ନିଖୋଜ ଥିଲା, କ'ଣ ହେଲା?
ଆମେ କାଲି 8:30 ପରେ ଯେତେବେଳେ ତା ବୋଉକୁ କହିଲା, ବୋଉ ଭଜା ଭାଜେ ମୁଁ ଖାଇବି, ଦାଦା ଘରୁ ଆଉଛି। ସେ ଦାଦା ଘରୁ ଯାଇନି, ଆମ ଗାଁର ଜଣେ ତାଙ୍କ ଘରୁ ଯାଆନ୍ତି, ତାଙ୍କ ଘରେ ସେ କେହି ନଥିଲେ। ମୁଁ ସେଠୁ ମୁଁ ନଥିଲି ଘରେ, ମୁଁ ଗାଡ଼ି ଯାଇଥିଲି। ତାପରେ ତା ବୋଉ ଯେତେବେଳେ ଭଜା ଭାଜି ଖୋଜିଲା, ପାଇଲାନି। 8:30 ପରେ ଫୋନ୍ କଲାବେଳକୁ ସୁଇଚ୍ ଅଫ୍। ସେଠୁ ଇଏ ଭାବିଲା ବୋଧେ ସେ ତାଙ୍କ ଘରଠିକି ଯାଏ, ତା ସାଙ୍ଗ ଘରଠିକି ଯାଏ ବୋଧେ, ତାଙ୍କ ଘରେ ଥିବ। ଆଉ ସେ ରାତିରେ ଏକୁଟିଆ ସ୍ତ୍ରୀ ଲୋକଟା ଗଲାନି। ସକାଳୁ ସେଠୁ ମୋତେ ଫୋନ୍ କଲା, କହିଲା ଝିଅ କାଲିଠୁ ସୁଇଚ୍ ଅଫ୍, ଖୋଜିକି ଆମେ ପାଉନୁ। ମୁଁ ସେଠୁ ଦୌଡ଼ିକି ଆସି ମୁଁ ଆସି ପହଞ୍ଚିଲା, ପଚାରିଲା ପଚାରି କଲା ନା ଏଇଆ ହେଇଛି। ମୁଁ ଯେତେ ସୁଇଚ୍ ଖୋଜିଲି, ଭଲ ମନ୍ଦ କଲି, ମୁଁ ଆଉ ମୋବାଇଲ ଯେତେ ଲଗେଇଲି ଆଉ ଲାଗିଲାନି। ଲାଗିଲା ପରେ ମୁଁ ବୁଲି ଖୋଜୁଛି, ଆଉ ସବୁ ବନ୍ଧୁ ଘର ବୁଲି ଖୋଜି, ସବୁ ବନ୍ଧୁ ଘର ଯାଇ ଆଇଲି ସକାଳୁ, କେଉଁଠି ନାହିଁ। ପରଦିନ କାରଣ ତାର ନିର୍ବନ୍ଧ ହେଇଥିଲା ନା।
ଆଚ୍ଛା, ଏ ଖବର କେତେବେଳେ ପାଇଲେ, ଏଠି କେମିତି ଜାଣିଲେ?
ଅବିକା ମୁଁ ଜଗତସିଂହପୁରରେ ଠିଆ ହେଇଥିଲି, ଖୋଜିକି ତାକୁ ଯିବି ବୋଲି ବାହାରିଥିଲି ବୋରିକିନା ଆଡ଼େ ତା ମାଉସୀ ଘରକୁ। ତା ମାଉସୀ ଘର ହେଉଛି ବୋରିକିନା ତଳକୁ। ତା ଘରକୁ ଯିବି ବୋଲି ବାହାରିଥିଲି, ମୁଁ ଏଇ ଯେଉଁ ଝିଅ ସାନ ଝିଆରୀ ଫୋନ୍ କଲା, କହିଲା ଦିଦିକି ମାରିଦେଇଛନ୍ତି, ଦୌଡ଼ି ଆସ।
ଆପଣ କ'ଣ ସନ୍ଦେହ କରୁଛନ୍ତି କ'ଣ?
ସନ୍ଦେହ କ'ଣ, ଆମର ତ ଶତ୍ରୁ ନଥିଲେ କେହି, ସେଇ ତ ଗୋଟାଏ ଦିନ ଶତ୍ରୁ, ଆଉ କ'ଣ? ସେଇ ତ ଗୋଟାଏ ଶତ୍ରୁ, କହିଥିଲା ଯାହା କରିଦେଲା ସେ, ଆଉ କ'ଣ କହିବୁ?
ପୋଲିସରେ ଅଭିଯୋଗ କରିଛନ୍ତି?
ଆଉ ପୋଲିସରେ ଏଫଆଇଆର୍ ଦେଇଛୁ।